ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ଗଣିତ ବହିର ପାଠ 1, ପୂର୍ଣ୍ଣ ସଂଖ୍ୟା। ପୂର୍ବ ଭିଡ଼ିଓରେ ଏହି 1 ନମ୍ବର କୋଶ୍ଚିନ୍ର ଆନ୍ସର୍ କରିଥିଲେ। ଏବେ ଆମେ ଏଇ 2 ନମ୍ବର ପ୍ରଶ୍ନର ଉତ୍ତର ଦେବା। ଦେଖ, କ କ'ଣ ଦେଇଛି? +5 ଓ +8ର ଯୋଗଫଳ କେତେ? ଆମେ ପ୍ରଥମେ ଗୋଟିଏ ସଂଖ୍ୟା ରେଖା କରିବା। ତାପରେ ଏଠି କ'ଣ ଦିଆଯାଇଛି? ସଂଖ୍ୟା ରେଖା ସାହାଯ୍ୟରେ କୌଣସି ସଂଖ୍ୟା ସହ ଗୋଟିଏ ଧନାତ୍ମକ ସଂଖ୍ୟା ଯୋଗ କଲାବେଳେ ଆମେ ଡାହାଣ ଆଡ଼କୁ ଗଣିବା। ଧନାତ୍ମକ ସଂଖ୍ୟା ଯୋଗ କଲେ ଆମେ ଡାହାଣ ଆଡ଼କୁ ଗଣିବା। ସଂଖ୍ୟା ରେଖା ସାହାଯ୍ୟରେ କୌଣସି ସଂଖ୍ୟାରୁ ଗୋଟିଏ ଧନାତ୍ମକ ସଂଖ୍ୟା ବିୟୋଗ କରିବା ବେଳେ ଆମେ ବାମ ଆଡ଼କୁ ଯିବା। ଦେଖ, ଏଠି ଥିଲା ଧନାତ୍ମକ ସଂଖ୍ୟା ଯୋଗ କଲେ ଆମେ ଡାହାଣ ଆଡ଼କୁ ଯିବା ଏବଂ ଧନାତ୍ମକ ସଂଖ୍ୟା ବିୟୋଗ କଲେ ଆମେ ବାମ ଆଡ଼କୁ ଯିବା। କ, +5 ଓ +8ର ଯୋଗଫଳ କେତେ? ଏଠି ଆମେ ଗୋଟିଏ ସଂଖ୍ୟା +5 ସହିତ ଧନାତ୍ମକ ସଂଖ୍ୟା +8କୁ ଯୋଗ କରିବା, ତେଣୁ ଆମେ ଡାହାଣ ଆଡ଼କୁ ଯିବା। ଏଠି ଆମେ ଗୋଟିଏ ସଂଖ୍ୟା ରେଖା ନେଲେ। ସେ ଆମକୁ କହିଛି +5 ସହିତ +8 ଯୋଗ କରିବା। ଆମେ +5 ପରଠୁ ଡାହାଣ ଆଡ଼କୁ ଆଠଟି ଘର ଗଣିବା। ଦେଖ, 1, 2, 3, 4, 5, 6, 7, 8। ହେଲେ 5 ପରେ ଆଠଟି ଘର, 6, 7, 8, 9, 10, 11, 12, କେତେ ହେଲା? 13। +5 ସହିତ +8 ଯୋଗ କଲେ କେତେ ହେଲା? +13। ଏଠି ଆମେ ଲେଖିବା +13। ଖ, -3 ଓ +8ର ଯୋଗଫଳ କେତେ? -3 ସହିତ ଆମେ +8 ଯୋଗ କରିବା। ଆମେ ଏଠି ହେଲା -3। -3ରୁ ଡାହାଣକୁ ଆମେ ଆଠଟି ଘର ଗଣିବା। 1, 2, 3, 4, 5, 6, 7, 8। କେତେ ହେଲା? +5। -3 ସହିତ +8 ଯୋଗ କଲେ ହେଲା +5। ଆମେ ଏଠି ଲେଖିବା +5। ସେଭଳି ଗ, -7 ଓ +5 ଯୋଗଫଳ କେତେ? -7ରେ ଆମେ +5 ଯୋଗ କରିବା। -7ର ଡାହାଣକୁ ପାଞ୍ଚଟି ଘର ଗଣିବା। 1, 2, 3, 4, 5। କେତେ ହେଲା? -2। -7 ଓ +5ର ଯୋଗଫଳ -2। ଘ, -4 ଓ -7ର ଯୋଗଫଳ କେତେ? ଏଠି କ'ଣ କୁହାଯାଇଛି? ସଂଖ୍ୟା ରେଖାରେ ଏକ ସଂଖ୍ୟା ସହ ଗୋଟିଏ ଋଣାତ୍ମକ ସଂଖ୍ୟାକୁ ଯୋଗ କରିବା ଅର୍ଥ ହେଉଛି ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟାର ବିପରୀତ ସଂଖ୍ୟାକୁ ବିୟୋଗ କରିବା। ଘ, -4 ଯୋଗ -7। ଆମେ ଜାଣିଛନ୍ତି, ସଂଖ୍ୟା ରେଖାରେ ଏକ ସଂଖ୍ୟା ସହ ଗୋଟିଏ ଋଣାତ୍ମକ ସଂଖ୍ୟାକୁ ଯୋଗ କରିବା ଅର୍ଥ ହେଉଛି ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟାର ବିପରୀତ ସଂଖ୍ୟାକୁ ବିୟୋଗ କରିବା। -4 ମାଇନସ୍ -7ର ବିପରୀତ ସଂଖ୍ୟା କିଏ? +7। +7 କେତେ ହେଲା? -4 ବିୟୋଗ ଗୋଟିଏ ଧନାତ୍ମକ ସଂଖ୍ୟା +7। ତେଣୁ ଆମେ ବାମ ଆଡ଼କୁ ଗଣିବା। -4ରୁ ଆମେ ସାତଟି ଘର ବାମ ଆଡ଼କୁ ଗଣିବା। 1, 2, 3, 4, 5, 6, ଏଠି ହେବ 7। କେତେ ହେବ? -11। -4 ଓ -7ର ଯୋଗଫଳ -11। +8ରୁ +3 ବିୟୋଗ କର। +8ରୁ +3 ବିୟୋଗ କରିବା। +3 ଗୋଟିଏ ଧନାତ୍ମକ ସଂଖ୍ୟା, ଆମେ ତାକୁ ବିୟୋଗ କରିବା। ତେଣୁ 8ର ବାଁ ଆଡ଼କୁ ଆମେ ତିନୋଟି ଘର ଯିବା। 1, 2, 3। କେତେ ହେଲା? +5। +8 ଆଉ +3ର ବିୟୋଗ ଫଳ ହେଲା +5। ଚ, +5ରୁ +7 ବିୟୋଗ କର। +7 ଗୋଟିଏ ଧନାତ୍ମକ ସଂଖ୍ୟା, ଆମେ ତାକୁ +5ରୁ ବିୟୋଗ କରିବା। ତେଣୁ +5ର ବାମ ଆଡ଼କୁ ସାତଟି ଘର ଯିବା। +5ର ବାମ ଆଡ଼କୁ ସାତଟି ଘର ଯିବା। 1, 2, 3, 4, 5, 6, 7। କେତେ ହେଲା? -2। +5 ଓ +7ର ବିୟୋଗ ଫଳ ହେଲା -2। 6, +7 ଓ +7ରୁ +12 ବିୟୋଗ କର। +7 ପରେ ଆମେ 12ଟି ଘର ବାମ ଆଡ଼କୁ ଯିବା। +7 ୟାର 12ଟି ଘର ବାମ ଆଡ଼କୁ ଯିବା। 1, 2, 3, 4, 5, 6, 7, 8, 9, 10, 11, 12। କେତେ ହେଲା? -5।
ଜ, +5ରୁ +3 ବିୟୋଗ କର। +5ର ତିନୋଟି ଘର ବାମ ଆଡ଼କୁ ଯିବା। 1, 2, 3। କେତେ ହେଲା? +2। ଝ, -4ରୁ +8 ବିୟୋଗ କର। -4ର ଆଠଟି ଘର ବାମକୁ ଯିବା। -4ର ଆଠଟି ଘର ବାମକୁ ଯିବା। 1, 2, 3, 4, 5, 6, 7, 8। କେତେ ହେଲା? -12, -12। ନିୟ, -5ରୁ -4 ବିୟୋଗ କର। ଏଠି ଦେଖ, -4 ଗୋଟିଏ ଋଣାତ୍ମକ ସଂଖ୍ୟା। ଆମେ ଧନାତ୍ମକ ସଂଖ୍ୟା ବିୟୋଗ କରୁଥିଲେ ବାମ ଆଡ଼କୁ ଗଣୁଥିଲେ। ଋଣାତ୍ମକ ସଂଖ୍ୟା ବିୟୋଗ କଲେ ଆମେ ଡାହାଣ ଆଡ଼କୁ ଗଣିବା। ଏଠି ହେଲା -5। -5ରୁ ଆମେ -4 ବିୟୋଗ କରିବା, ଆମେ ଡାହାଣ ଆଡ଼କୁ ଗଣିବା। 1, 2, 3, 4। ହେଲା -1। -5ରୁ -4 ବିୟୋଗ କଲେ ହେଲା -1। ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟି ବିୟୋଗ କରିପାରିବା କି? ହଁ। ଦେଖ, ଏଠି ହେଲା -4, ତାଠାରୁ ବଡ଼ ସଂଖ୍ୟା ହେଲା +8। ଆମେ -4ରୁ +8 ବିୟୋଗ କଲେ କେତେ ହେଲା? -12। ଠ, ଶୂନ୍ୟରୁ +8 ବିୟୋଗ କରିପାରିବା କି? ଯଦି ପାରିବା, ତେବେ ଉତ୍ତର କେତେ ହେବ? ହଁ, ବିୟୋଗ କରିପାରିବା। ଉତ୍ତର ହେବ -8। +8 ସହ -3 ଯୋଗ କରିବା ଯାହା, +8ରୁ କେଉଁ ସଂଖ୍ୟା ବିୟୋଗ କରିବା ତାହା। ଦେଖ, +8 ସହ 3 -3 ଯୋଗ କଲେ କେତେ ହେଲା? +5। ସେଇଭଳି +8ରୁ କେଉଁ ସଂଖ୍ୟା ବିୟୋଗ କଲେ ତାହା ହେବ? +8ରୁ +3 ବିୟୋଗ କଲେ ଆମର ହେବ +5। -3ରୁ -4 ବିୟୋଗ କରିବା ଯାହା, -3 ସହ କେତେ ଯୋଗ କରିବା ତାହା? -3ରୁ -4 ବିୟୋଗ କଲେ କେତେ ହେବ? +1। -3 ସହ କେତେ ଯୋଗ କଲେ ଆମର +1 ହେବ? -3 ସହ +4 ଯୋଗ କଲେ ଆମର +1 ହେବ।